ତନ୍ନ ତନ୍ନ କରି ତର୍ଜମା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏବଂ ଯେଉଁ ରହିଛି ବଡ଼ ବଡ଼ ସ୍ଲିପ ରହିଛି, ସେଇ ଅନୁସାରେ ଡାଉନ୍ ଷ୍ଟ୍ରିମ୍ରେ ଆନ୍ସିଲାରୀରେ ଆମେ କାମ କରିବା। ଓଡ଼ିଶାରେ ଆମ ସରକାର ଆସିବା ପୂର୍ବରୁ ମାତ୍ର 2000 ଲୋକ ପଞ୍ଜୀକୃତ ହୋଇଥିଲେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି MSME ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ। MSMEକୁ ଆଗକୁ ନେବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି ଯେ MSME ବଢ଼ିଲେ ଗ୍ରାମାଞ୍ଚଳରେ ରୋଜଗାର ବଢ଼ିବ, ଗ୍ରାମାଞ୍ଚଳର ଅଧିକ ଯୁବକ ଯୁବତୀମାନେ କିପରି ଭାବରେ MSME କ୍ଷେତ୍ରରେ ନିଯୁକ୍ତି ହେବେ, ନୂଆ ଏଣ୍ଟରପ୍ରେନର ବନିବେ, ସେହି ଦିଗରେ ଆମ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କାମ କରୁଛନ୍ତି। ଆଜି ଆମର MSME ଅଣ୍ଡରରେ ଯାଉଥିବା ସମସ୍ତ ବିଭାଗକୁ ଏବଂ ଆମର ଜିଲ୍ଲାର ସମସ୍ତ DIC ମାନଙ୍କର ସମୀକ୍ଷା ବୈଠକ ହୋଇଛି। ଏଥିରେ ସମନ୍ୱୟ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯେଉଁ ବିଭିନ୍ନ ଯୋଜନା ରହିଛି ତାକୁ ରୂପାୟନ ଦେବା ପାଇଁ, ତାକୁ ସଫଳ ରୂପାୟନ ଦେବା ପାଇଁ ଆଜି ସମୀକ୍ଷା ବୈଠକ ହୋଇଥିଲା। ଏହି ବୈଠକରେ ଉପସ୍ଥିତ ଆମର MSME secretary Shri Prashant Reddy ମହାଶୟ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ବିଶେଷ କରି ଯଦି ଦେଖିବା, ଭାରତ ସରକାର ବିଭିନ୍ନ ଯେଉଁ ଲୋକାମୁଖୀ କାର୍ଯ୍ୟକ୍ରମ ରହିଛି, PMEGP ଏବଂ PMFME ଏବଂ PM Vishwakarma ଏବଂ CMC ଏବଂ ମଲ୍ଟି ପ୍ରଡ଼କ୍ଟ ପାର୍କ ଏବଂ ଅନେକ ଏଇ କଥାକୁ ଯୋଜନାକୁ ଆଜି ଆଲୋଚନା କରାଯାଇଛି। ବିଭିନ୍ନ ଯେଉଁ ଜିଲ୍ଲାମାନଙ୍କରେ କିପରି ଭାବରେ এই ଯୋଜନା କାର୍ଯ୍ୟକାରୀ ହେଉଛି ସେହି ବିଷୟରେ ଆଜି ତର୍ଜମା କରାଯାଇଛି। ଏବଂ ଆଜି ମଧ୍ୟ ଆମର MSME ଅଣ୍ଡରରେ ଆଉଥିବା OSIS, ଆମର ଇଏ ଖଦି ବୋର୍ଡ଼, ତାଳଗୁଡ଼ ନିଗମ ଏବଂ OSFC, BEPM ସମସ୍ତ ବିଭାଗରେ ଆଜି ତନ୍ନ ତନ୍ନ କରି ତର୍ଜମା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ଆମେ ଓଡ଼ିଶାରେ ଅଧିକରୁ ଅଧିକ କିପରି ଭାବରେ ନୂଆ ଏଣ୍ଟରପ୍ରେନର ଆମେ କ୍ରିଏଟ୍ କରିବା, ଯେପରିକି ଆଜି ଓ ହବ୍ ମାଧ୍ୟମରେ ମଧ୍ୟ, ଆଜି ଓ ହବ୍ ଯେଉଁଟାକି ଷ୍ଟାର୍ଟଅପ୍ ମାଧ୍ୟମରେ ଆଜି ଆମେ ଅନେକ ଯୁବକ ଯୁବତୀମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି, ଷ୍ଟାର୍ଟଅପ୍ରେ ଆମେ ତାକୁ ସପୋର୍ଟ ମଧ୍ୟ କରୁଛେ। ଏବଂ MSME ଯେଉଁ ପାର୍କ ରହିଛି, ଆମେ ସହଜରେ ସୁବିଧାରେ କେମିତି MSME ସେକ୍ଟରକୁ ଯେଉଁମାନେ ଏଣ୍ଟରପ୍ରେନର ଆସିବେ ତାଙ୍କୁ ଆମେ ଜମି ଯୋଗାଇ ଦେବା, ଲୋନ୍ କରିବା, ବ୍ୟାଙ୍କରେ ସମସ୍ତ ପ୍ରକାର ସହଯୋଗ କରିବା। ଆଜି ନିଶ୍ଚିତ ଭାବରେ ଦେଖିବେ ଡବଲ ଇଞ୍ଜିନ୍ ସରକାରରେ ଯୁବକ ଯୁବତୀମାନେ କେବଳ ଯେଉଁଟା ଆଗରୁ ସହରରେ କେବଳ ଏଇଠି ଖୋର୍ଦ୍ଧା ଭୁବନେଶ୍ୱରରେ ସୀମିତ ଥିଲା, ଆଜି ଆମେ ଦେଖୁଥିଲେ ଯେ ସବୁ ଜିଲ୍ଲାରେ ବର୍ତ୍ତମାନ ଆମର ପାଖାପାଖି 14ଟି ଜିଲ୍ଲାରେ MSME ପାର୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 30ଟି ଯାକ ଜିଲ୍ଲାରେ MSME park କରିବାର ମଧ୍ୟ ଲକ୍ଷ୍ୟ ରହିଛି। ଏବଂ MSMEରେ ଆମେ ଅଧିକ କେମିତି ରପ୍ତାନୀ କରିବା ଏବଂ ଯେଉଁ ରହିଛି ବଡ଼ ବଡ଼ ସ୍ଲିପ ରହିଛି ସେଇ ଅନୁସାରେ ଡାଉନ୍ ଷ୍ଟ୍ରିମ୍ରେ ଆନ୍ସିଲାରୀରେ ଆମେ କାମ କରିବା, ତାକୁ ଆହୁରି ଯେଉଁ OSIC ଆଗରୁ ଆମର ଯେଉଁ ନେଉଥିଲା ଭୂମିକା ସମସ୍ତ MSMEକୁ ସପୋର୍ଟ କରିବା ପାଇଁ, OSICକୁ ପୁଣି ରିଭାଇଭ୍ କରିବା, OSICର ପୁନରୁଦ୍ଧାର କରିବା, OSIC ମାଧ୍ୟମରେ ସମସ୍ତ ସପୋର୍ଟ MSMEକୁ ସେକ୍ଟରକୁ ଯୋଗାଇ ଦେବା, ଏଇ କଥା ମଧ୍ୟ ଆଜି ଆଲୋଚନା ହେଲା। ଆଉ ବିଶେଷ କରି ଆଜି PM Vishwakarma, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ଯୋଜନା, ଗ୍ରାମାଞ୍ଚଳର ଯେଉଁ କୌଳିକ ବୃତ୍ତି, ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ତାକୁ ପୁନର୍ଜୀବିତ କରିବା, ପୁନରୁଦ୍ଧାର କରିବା, ତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ 18ଟି ଜାତିକୁ ବର୍ତ୍ତମାନ ଆମର PM ବିଶ୍ୱକର୍ମାର ଅନ୍ତର୍ଭୁକ୍ତ କରାଯାଇଛି। ଯେ ଦେଖିବା ଓଡ଼ିଶାରେ ଆମ ସରକାର ଆସିବା ପୂର୍ବରୁ ମାତ୍ର 2000 ଲୋକ ପଞ୍ଜୀକୃତ ହୋଇଥିଲେ ଏବଂ ଆଜି ଆମ ସରକାର ଆସିଲା ପରେ ପାଖାପାଖି 1,06,000 ଲୋକ ପଞ୍ଜୀକୃତ ହୋଇ ତାଙ୍କୁ ପାଖାପାଖି 80,000 ଲୋକଙ୍କୁ ଆମେ ଟ୍ରେନିଂ ଦେଇସାରିଲୁଣୁ ଏବଂ ସମସ୍ତ ପ୍ରକାର ପାଖାପାଖି ସବୁ ଲୋକକୁ ବିଭିନ୍ନ ଯେଉଁ ଯନ୍ତ୍ରପାତି ଆମେ ରହିଛି ତାକୁ ମଧ୍ୟ ସହଯୋଗ କରିସାରିଲୁଣୁ ଏବଂ ବ୍ୟାଙ୍କର୍ସ ମାନେ ମଧ୍ୟ ତାଙ୍କୁ ଯେଉଁ ଆମର ରହିଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ର 5% ସୁଧରେ ଦେବା ପାଇଁ ଏହି ବ୍ୟବସ୍ଥା ମଧ୍ୟ ଆଜି ବ୍ୟାଙ୍କର୍ସମାନଙ୍କ ସହିତ ଆଲୋଚନା କରି କରାଯାଉଛି। ଆର ମୂଳ ଲକ୍ଷ୍ୟ ରହିଛି ଆମର ଗ୍ରାମାଞ୍ଚଳର ଜୀବନ ଜୀବିକା ଯେମିତି ବଞ୍ଚି ରହିବ, କୌଳିକ ବୃତ୍ତି ବଞ୍ଚି ରହିବ ଏବଂ ଗୁରୁ ଶିଷ୍ୟର ପରମ୍ପରା ବଞ୍ଚି ରହିବ, ତାକୁ ପୁନରୁଦ୍ଧାର କରିବା ପାଇଁ ଓଡ଼ିଆ ଅସ୍ମିତା ବଞ୍ଚି ରହିବ, ସେହି ଦିଗରେ ମଧ୍ୟ ଆଜି ଆମ ସରକାର କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ବିକଶିତ ଓଡ଼ିଶା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତ। ଯଦି ଆଜି ଦେଖିବା ଇଣ୍ଡଷ୍ଟ୍ରି ସେକ୍ଟରରେ ମଧ୍ୟ କିପରି ଭାବରେ ଆପଣ ଓଡ଼ିଶା ଯେହେତୁ ଗୋଟେ ସମ୍ଭାବନାର ରାଜ୍ୟ, ଏଠି ସମସ୍ତ ପ୍ରକାର ଭିତ୍ତିଭୂମି, ଏଠି ମିନେରାଲ ରହିଛି, ଏଠି ବିଭିନ୍ନ ବେଳାଭୂମି ମଧ୍ୟ ରହିଛି, ଖଣିଜ ଦ୍ରବ୍ୟ ରହିଛି, ଯେଉଁଟାକି ଓଡ଼ିଶାର ଅପାର ସମ୍ଭାବନା ରହିଛି, ସୁଯୋଗ ରହିଛି। ତେଣୁ ଆମ ସରକାର ସେ ସୁଯୋଗକୁ ହାତଛଡ଼ା ନକରି କେମିତି କାର୍ଯ୍ୟକାରୀ କରିବା, ଯେଉଁ ବିକଶିତ ଓଡ଼ିଶା ହେବ 2036ରେ, MSME sector ତା'ର ଗୁରୁ ଦାୟିତ୍ୱ ନେବ ଏବଂ ବିଶେଷ ତା'ର ଭୂମିକା ଗ୍ରହଣ କରିବ। ନାଇଁ, ଆମେ ମଧ୍ୟ ଆଜି କଥା ହେଇଛୁ, ଆମର ଯେଉଁ ଜିଲ୍ଲା ଲେବୁଲରେ ବ୍ୟାଙ୍କର୍ସ ମାନଙ୍କର ତାଙ୍କୁ ମିଟିଂ କରାଯାଉଛି, ରାଜ୍ୟ ଲେବୁଲରେ ମଧ୍ୟ ମିଟିଂ କରାଯାଉଛି, ଯେଉଁଠି ପେଣ୍ଡିଂ ରହୁଛି, ଯେଉଁ କେବଳ PM Vishwakarma ନୁହଁ, ପ୍ରତ୍ୟେକ ଯୋଜନା ଯେଉଁଟା MSME under ରହୁଛି, ବ୍ୟାଙ୍କର୍ସ ମାନେ କେମିତି ତାଙ୍କୁ ଲୋନ୍ ଦେବେ, ସେଇଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି, ଆଲୋଚନା କରାଯାଉଛି। ତାଙ୍କର ସମସ୍ତ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପରେ ଏଲିଜିବଲ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଦେବାର ତୁରନ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗୋଟେ କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଛି, ଯେଉଁଟା 2016 ଆମର ଫୁଡ଼୍ ପ୍ରୋସେସିଂରେ ଯେଉଁ ଥିଲା MSME policy, ତାକୁ 2020 ବୋଧେ 22 ଓ ପଲିସିକୁ ଆମେ ତାକୁ ଇଏ କରିଛୁ, ଯେଉଁଟା ସହଜ ଆହୁରି କରିବା ପାଇଁ, ଯେଉଁଟା ଆମେ ଜିଲ୍ଲା ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ତାକୁ ଯେଉଁ DLCରେ ପାସ୍ କରିବାର ବ୍ୟବସ୍ଥା କରାଯାଇଛି। 1 କୋଟି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟର, ଯେଉଁଟା ମେସିନାରୀ, ଟୁଲ୍ସ ଆଣ୍ଡ ମେସିନାରୀ ଉପରେ ଇନଭେଷ୍ଟମେଣ୍ଟର 1 କୋଟି ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ପାସ୍ କରାଯିବ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ। ଏବଂ ଯେଉଁଟା ଆମର ଡାଇରେକ୍ଟର, MSME ଡାଇରେକ୍ଟରଙ୍କର ଲେବୁଲରେ 1 କୋଟିରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁ ପ୍ଲାଣ୍ଟ ଆଣ୍ଡ ମେସିନାରୀରେ ତାକୁ ମଧ୍ୟ ସେଠି ପାସ୍ କରାଯିବ। ଏବଂ ଯେଉଁଟା 10 କୋଟିରୁ ଅଧିକା ରହିଛି, ସେଇଟା ଆପଣ ଡିପାର୍ଟମେଣ୍ଟ ଆମର ସେକ୍ରେଟାରୀ, MSME secretary ମଧ୍ୟ ତାକୁ କରିପାରିବେ। ଆଗରୁ ଯେଉଁଟା ଆହୁରି ରହୁଥିଲା, ଉପରକୁ ଯିବା ପାଇଁ ବାରମ୍ବାର ତାପରେ ଦୌଡ଼ିବାକୁ ପଡ଼ୁଥିଲା, ତାକୁ ଆହୁରି ସରଳୀକରଣ କରାଯାଇଛି। 2016 ଏବଂ 2022 ଯେ ଫୁଡ଼୍ ପ୍ରୋସେସିଂର ତାକୁ ସମନ୍ୱୟ ରକ୍ଷା କରି ଏବଂ ଆକୁ ଗୋଟେ ସରଳ ନୀତିକରଣ କରାଯାଇଛି। ଆକୁ ମଧ୍ୟ ଆମର କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପାସ୍ କରିସାରିଛନ୍ତି।